ଆରେ କାହ୍ନୁ, ଆଉ ବଇଁଶୀ ବଜାନି ମୁଁ, ନହେଲେ ବୃନ୍ଦାବନର କୃଷ୍ଣ ହେଇଯିବୁ। ଏଇ ଦେଖ ଦେଖ, ସେପଟେ ତ ବଉଳି ଆମ ବିଲରୁ ଫସଲ ଖାଇଲାଣି। ଆଜି ଭାଇକୁ କହି ଯଦି ତୋ ପିଠିରୁ ଚୋପା ନ ଛଡ଼େଇଛି, ତାହେଲେ ତୁ ମୋତେ ଚିହ୍ନିବୁ। ମୋ ଶାଶୁଘର ଲୋକ ସମସ୍ତେ ଏକ୍ସପୋଜ୍ କରୁଥିଲେ, କିନ୍ତୁ ମୋ ହଜବେଣ୍ଡକୁ ମୁଁ ବହୁତ ବୁଝେଇ ସୁଝେଇକିରି କଳାକାର ଲାଇନରେ ମୁଁ ପାଦ ଥାପିଥିଲି। ଆଉ ସମସ୍ତେ ପୁଣି ପରବର୍ତ୍ତୀ ଅବସ୍ଥାରେ ସମସ୍ତେ ରାଜି ହେଇଯାଇଥିଲେ। ଆଉ ମୁଁ କଳା ବିନା ବଞ୍ଚିପାରିବିନି। ନମସ୍କାର। ମୋର ଆକ୍ଟିଂ କ୍ୟାରିୟର ତ ବହୁତ ବର୍ଷ ହେଇଗଲାଣି, 24-25 ବର୍ଷ ହେଇଗଲାଣି। ସବୁ କଳାକାର ଭାଇମାନେ ଭଉଣୀମାନେ ଜାଣିଛନ୍ତି। ତ ଆଲବମ୍ ବହୁତ ସାରା କରିଛି, ମିନିମମ୍ 400-500 ଖଣ୍ଡେ କରିଛି ଆଲବମ୍। ଆଉ ଭଜନ ବି ବହୁତ ସାରା କରିଛି। ଭଜନ କରିଛି ଯେ ଭଜନ ଟିକେ କମ୍ କରିଛି। ଆଉ ସିନେମା ସିରିଏଲ୍ ବହୁତ ସାରା କରିଛି।
ଲାଷ୍ଟ ସିନେମା କୋଉଟା ଥିଲା?
ଲାଷ୍ଟ ସିନେମା ଘୋ ଘୋ ରାଣୀ ଥିଲା।
ସେଥିରେ କିଏ, ମାନେ କୋଉ ଭୂମିକାରେ ଅଭିନୟ କରିଥିଲେ?
ସେ ସିନେମାଟି ରାଜନୀତି ଉପରେ ହେଇଥିଲା। ମୁଁ ସେଥିରେ ସୋନିଆ ଗାନ୍ଧୀ କ୍ୟାରେକ୍ଟର କରିଥିଲି। ଆଉ ବୋଧେ ବହିଟା ହିଁ ସେଇ କ୍ୟାରେକ୍ଟର ପାଇଁକି ହିଁ ହିଟ୍ ହେବ।
ସେଟା ରିଲିଜ୍ ସରିଲାଣି?
ନାଇଁ, ରିଲିଜ୍ ସରିନାହିଁ, ହବ ଏଇ ଇଲେକ୍ସନ୍ ଟାଇମ୍ ବେଳକୁ ବୋଧେ ହବ, ବାପି ଭାଇ କହୁଥିଲେ।
ହିରୋ କିଏ ଥିଲେ?
ହିରୋ ନୂଆ ହିରୋ ଥିଲେ, ସୁବାଶିଷ ନା ଦେବାଶିଷ କ'ଣ ତାଙ୍କ ନାଁ ଥିଲା।
ଆଚ୍ଛା, ଆଉ ସିରିଏଲ୍, କିଛି ସିରିଏଲରେ ଆକ୍ଟିଂ କରିଛନ୍ତି?
ହଁ, ବହୁତ ସାରା ତରଙ୍ଗ ଚ୍ୟାନେଲରେ, ସାର୍ଥକ ଚ୍ୟାନେଲରେ ବହୁତ ସାରା କାମ କରୁଛି।
ଟୋଟାଲ୍ ଆପଣଙ୍କର କହୁଛନ୍ତି ଯେ 25 ବର୍ଷ ହେଲାଣି କ୍ୟାରିୟର ହେଲାଣି ଇଏ ମାନେ ଏ ଆକ୍ଟିଂ ଲାଇନରେ, ତ ଏଥିରେ କେତେଟା ଜାଗାରୁ ଆୱାର୍ଡ଼ ମିଳିଛି ଆପଣଙ୍କୁ?
ଏବେ ତ ରିସେଣ୍ଟଲି ମୁଁ ଗଣୁଥିଲି ତ 256 ଖଣ୍ଡ।
256?
ହୁଁ।
ମାନେ ସବୁ ପ୍ରକାର ଆୱାର୍ଡ଼ ଆପଣଙ୍କୁ ମିଳିଛି ତାହେଲେ?
ଆଜ୍ଞା।
ଆଉ ସବୁ ଗୋଟେ ଭଲ ଡାଇଲଗ୍ ଆପଣଙ୍କୁ ଯୋଉଟା କି ମନେ ଥିବ, ଯୋଉଟା ଗୋଟେ ଡାଇଲଗ୍, ଭଲ ଡାଇଲଗ୍ ଗୋଟେ କହିବେ।
ମୁଁ ଯାତ୍ରାରେ କରୁଥିଲି ବିଶ୍ୱରଙ୍ଗ ମହଲ, ସେଥିରେ ହିରୋଇନ୍ ଥିଲି।
ଏଇଟା କେଉଁ ମସିହାରେ?
କେଉଁ ମସିହା ଆଉ ମନେ ପଡ଼ୁନି, ଏଇ ଯେଉଁ ଡିପ୍ରେସନରେ ଟିକେ।
ଆଚ୍ଛା, ଠିକ୍ ଅଛି। ଗୋଟେ ଡାଇଲଗ୍ କୁହନ୍ତୁ।
ବାପା, କ'ଣ ଆଉ କରିବି? ମୂର୍ଖ ମେଣ୍ଢାଟି ଯେତେବେଳେ ତା ବେକରେ ଫୁଲମାଳ ପିନ୍ଧେଇ, ମଥାରେ ସିନ୍ଦୁର ପିନ୍ଧେଇ ତାକୁ କୁଆଡ଼େ ନିଆଯାଉଛି ସେ ଜାଣେନା, ଠିକ୍ ସେମିତି ବାବା, ଆଜି ମୋର ବଳି, ଆଜି ମୋର ବଳି। ହେଲେ ମୋ କାହ୍ନୁ, ମୋ କାହ୍ନୁ କଥା ଭାରି ମନେ ପଡ଼ୁଛି ବାବା।
ଯେତେବେଳେ କହିବ କ୍ୟାମେରାକୁ ଅନେଇବ, ହେଲା? କ୍ୟାମେରା ତଳକୁ ଅନେଇବ କହୁଛ, ଫେସ୍ ଦେଖାଯାଉନି।
ଆଚ୍ଛା।
ଆଉ ଗୋଟେ କିଛି ଡାଇଲଗ୍, ନୂଆ ଡାଇଲଗ୍ ଗୋଟେ କିଛି, ଗୋଟେ ରୋମାଣ୍ଟିକ୍ ଡାଇଲଗ୍।
ରୋମାଣ୍ଟିକ୍ ଡାଇଲଗ୍ କହିବି ଯଦି, ଆରେ କାହ୍ନୁ, ଆଉ ବଇଁଶୀ ବଜାନି ମୁଁ, ନହେଲେ ବୃନ୍ଦାବନର କୃଷ୍ଣ ହେଇଯିବୁ। ଏଇ ଦେଖ ଦେଖ, ସେପଟେ ତ ବଉଳି ଆମ ବିଲରୁ ଫସଲ ଖାଇଲାଣି। ଆଜି ଭାଇକୁ କହି ଯଦି ତୋ ପିଠିରୁ ଚୋପା ନ ଛଡ଼େଇଛି, ତାହେଲେ ତୁ ମୋତେ ଚିହ୍ନିବୁ।
ସେ ବଢ଼ିଆ, ଯାହା ହଉ, ବଢ଼ିଆ ଡାଇଲଗ୍ ମାରୁଛନ୍ତି। ଏବେ ରିସେଣ୍ଟ ଆପଣଙ୍କର କ'ଣ ଚାଲିଛି?
ରିସେଣ୍ଟଲି ଚାଲିଛି ଡିଡି ନ୍ୟାସନାଲରେ ଗୋଟେ କାମ କରିଥିଲି।
ଡିଡି ନ୍ୟାସନାଲରେ ମାନେ କ'ଣ, କେଉଁ ପ୍ରୋଗ୍ରାମ?
ଡିଡି ନ୍ୟାସନାଲରେ ଗୋଟେ ସିରିଏଲଟେ କରୁଛି।
ସିରିଏଲ୍ ଏବେ କଣ୍ଟିନ୍ୟୁ ଚାଲିଛି?
ହଁ।
ଆଚ୍ଛା, ସେଥିରେ ଆଉ କେଉଁ କେଉଁ କଳାକାର ମାନେ ଅଛନ୍ତି?
ବହୁତ ପୁରୁଣା କଳାକାରମାନେ ଅଛନ୍ତି ଆମର, ଯେମିତିକି ବୁଲୁ ଭାଇ ଅଛନ୍ତି, ମୃତ୍ୟୁଞ୍ଜୟ ପଣ୍ଡା, ତ ବହୁତ ପୁରୁଣା କଳାକାରମାନେ ଅଛନ୍ତି ସେଥିରେ।
ଡିଡି ଚ୍ୟାନେଲରେ ମାନେ ଆକ୍ଟିଂ କରିବା ଭଲ ଲାଗୁଛି?
ବହୁତ ଭଲ ଲାଗୁଛି, କାହିଁକିନା ଯେହେତୁ ମୋ କୋ ଆର୍ଟିଷ୍ଟ ମାନେ ବହୁତ ଭଲ, ସେଥିପାଇଁ ବହୁତ ଭଲ ଲାଗୁଛି।
ଶୁଣିବାକୁ ମିଳେ ଯେ ଆକ୍ଟିଂ ଲାଇନରେ ମାନେ କିଛି ଇଏ କରିବାକୁ ପଡ଼େ ଯେ କ'ଣ ତ କମ୍ପ୍ରମାଇଜ୍ କରିବାକୁ ପଡ଼େ କି ଯେଉଁ ଇଏ ଫିକ୍ସ କ'ଣ କରନ୍ତି ଯୋଉଟା।
ବୁଝୁଛି।
ତ ସେଇଟା ପ୍ରକୃତରେ ଏଇଟା କେତେ ଦୂର ସତ?
ନାଇଁ, କମ୍ପ୍ରମାଇଜ୍ କିଛି ବି କରିବାକୁ ପଡ଼େନି, କାହିଁକି ନା ମୁଁ ତ 25 ବର୍ଷ କାମ କରିଛି ଇଣ୍ଡଷ୍ଟ୍ରିରେ। ବୋଧେ ଦୁନିଆର ସବୁଠୁ ସେଫ୍ ଜାଗା ହେଉଛି ଇଣ୍ଡଷ୍ଟ୍ରି। ଆମେ ଯଦି ସୁଟିଂ ସେଟ୍ ଛାଡ଼ିକିରି ଅନ୍ୟ କେଉଁଠିକି ଯାଇକିରି ତାଙ୍କ ପାଖରେ ବସ ଉଠ କରିବା ତା କିମ୍ବା ତାଙ୍କ ସାଙ୍ଗରେ ହେଁ ଫେଁ ଫେଁ ବାଜିବା, ଓଭିୟସଲି ଆମର ୱିକ୍ ପଏଣ୍ଟ ବାଛିକିରି ସେ ଇଏ କରିବେ। କିନ୍ତୁ ସବୁଠୁ ସେଫ୍ ଜାଗା ହେଉଛି ଇଣ୍ଡଷ୍ଟ୍ରି ଲାଇନ୍, କାହିଁକିନା ସେଠି ସବୁ ସିନିୟର ଭାଇ ଭଉଣୀମାନେ ଥିବେ, ଜୁନିୟର ଭାଇ ଭଉଣୀମାନେ ଥିବେ, ବହୁତ ସମସ୍ତେ ସମସ୍ତଙ୍କୁ ରେସପେକ୍ଟ କରନ୍ତି। ଆଉ ଏ ଲାଇନ୍ରେ କିଛି ବି ମାନେ ଯେଉଁ କମ୍ପ୍ରମାଇଜ୍ କଥାଟା ଶୁଣୁଛନ୍ତି, ଏଇଟା ପୁରା ଭୁଲ ଧାରଣା, ମାନେ ଲୋକଙ୍କର ମନ ଭିତରେ ଏଇଟା ରହିଯାଇଛି, ଆଉ କିଛି ନାହିଁ।
ଆପଣଙ୍କୁ କେହି କେବେ ମାନେ ଏମିତି ପ୍ରପୋଜାଲ୍ ଦେଇଛନ୍ତି, କିଛି କହିଛନ୍ତି? ମାନେ ଶୁଣିବାକୁ ମିଳେ ଯେ ନୂଆ ଆର୍ଟିଷ୍ଟ ଯେଉଁମାନେ ଆସନ୍ତି ଫାଷ୍ଟ, ସେମାନଙ୍କୁ ସେ ମାନେ ଏମିତି ପାର୍ଟନର କରିବା ପାଇଁ ଡାକନ୍ତି, ସେମିତି କିଛି ହେଇଛି କି?
ନାଇଁ, ମୁଁ ତ ପ୍ରଥମେ ଭୋଜପୁରୀ ହିରୋଇନ୍ ଥିଲି।
ସବୁଠୁ ମାନେ କହନ୍ତି ଖରାପ ଇଣ୍ଡଷ୍ଟ୍ରି ଭୋଜପୁରୀ ଇଣ୍ଡଷ୍ଟ୍ରି, କିନ୍ତୁ ସେଠି ବି ବହୁତ ଭଲ। କୌଣସି ଇଣ୍ଡଷ୍ଟ୍ରି ଖରାପ ନୁହେଁ। କଷ୍ଟ୍ୟୁମ୍ ବି ସେଠି ବହୁତ ଭଲ। ମୋ ମନ ପସନ୍ଦର କଷ୍ଟ୍ୟୁମ୍ ମୋତେ ଦେଇଥିଲେ। ପ୍ରଥମେ ସେ ତୁମକୁ ପଚାରିବେ ଯେ ତୁମେ ସର୍ଟ କଷ୍ଟ୍ୟୁମ୍ ପିନ୍ଧିପାରିବ କି ନାହିଁ। ବାସ୍, ୟେସ୍ ଆର୍ ନୋରେ କଥାବାର୍ତ୍ତା। ମୁଁ ନୋ କହିଥିଲି, ସର୍ଟ କଷ୍ଟ୍ୟୁମ୍ ପିନ୍ଧିବିନି। ତାପରେ ସେ ମୋତେ ଲଙ୍ଗ୍ କଷ୍ଟ୍ୟୁମ୍ ଦିଅନ୍ତି। ବାସ୍, ମୁଁ କାମ କରେ, କେଉଁଠି କିଛି ପ୍ରୋବ୍ଲେମ୍ ନାହିଁ।
ମାନେ ଆପଣଙ୍କ ହିସାବରେ ଆପଣ ଯେଉଁ ପ୍ରକାର ଡ୍ରେସ୍ ଚାହାନ୍ତି, ସେମାନେ ଦିଅନ୍ତି?
ନାଇଁ, ମୋ ହିସାବରେ ଯେ, କିନ୍ତୁ ମନେକର ଗୋଟେ ଲଭ୍ ସିନ୍ ଥିବ, ସେଠି ଆମେ ଯଦି ମାନେ ଗୋଟେ ଗାଉଁଲି ସିନ୍, ଗୋଟେ ଶାଢ଼ୀ ଗୋଟେ ପିନ୍ଧିଦେଇକିରି ଲଭ୍ ସିନ୍ କରିବା, ସେଠି କ'ଣ ଓଡ଼ିଆ ହିସାବରେ ଠିକ୍ ଅଛି, କିନ୍ତୁ ଭୋଜପୁରୀ ଇଣ୍ଡଷ୍ଟ୍ରିରେ ଠିକ୍ ନୁହଁ ନା। ସେଠି କ'ଣ ହୁଏ ନା, ସେଠି ଜିନ୍ସ ପିନ୍ଧିପାରିବ, ଫୁଲ୍ ଜିନ୍ସ ପିନ୍ଧ, ଅସୁବିଧା କ'ଣ ଅଛି?
ଆଚ୍ଛା, ଏବେ ଆଉ ଆଗକୁ କ'ଣ କରିବାର ମାନେ ପ୍ଲାନିଂ ଅଛି ସବୁ?
ଆଗକୁ ଗୋଟେ ମୁଭି ହେବାର ଅଛି, କିନ୍ତୁ ଡିକ୍ଲାର କରାହେଇନି।
ଡିକ୍ଲାର କରାହେଇନି?
ନାଇଁ।
ମାନେ ମୁଭିର ନାଁଟା ଡିକ୍ଲାର ହେଇନି?
ନାଇଁ।
କିନ୍ତୁ ମୁଭିଟା
କନଫର୍ମ ହେଇଯାଇଛି।
ଏଇ ସେଥିରେ କେଉଁ ଭୂମିକାରେ ଅଭିନୟ କରିବେ?
Heroine character.
Heroine. ସେଥିରେ କିଛି ସ୍କ୍ରିପ୍ଟ ମିଳିଛି ଆପଣଙ୍କୁ?
ହୁଁ, ଦେଇଥିଲେ କିଛିଟା।
କିଛି ଅଛି ସେଥିରୁ ମନେ କିଛି ଅଛି?
ନାହିଁ, ସେ ଡିକ୍ଲାର କରିନାହାନ୍ତି ତ ମନା କରିଛନ୍ତି।
ଆଚ୍ଛା, ମାନେ ଆପଣଙ୍କ କ୍ୟାରିୟରଟା ମାନେ ଲାଇଫ୍ ସାରା ଏଇ ଆକ୍ଟିଂ କ୍ୟାରିୟରରେ ରହିବେ?
ହଁ, ଗୋଟେ କଳାକାର କଳା ବିନା ବଞ୍ଚିପାରିବନି।
ଆଉ କିଛି କରିବେ?
ସେ ଗୋଟେ ନିଶା ଆକ୍ଚୁଆଲି। ଆଉ ମୋତେ ମୋ ଶାଶୁଘର ଲୋକ ସମସ୍ତେ ଏକ୍ସପୋଜ୍ କରିଥିଲେ, କିନ୍ତୁ ମୋ ହଜବେଣ୍ଡକୁ ମୁଁ ବହୁତ ବୁଝେଇ ସୁଝେଇକିରି କଳାକାର ଲାଇନ୍ରେ ମୁଁ ପାଦ ଥାପିଥିଲି। ଆଉ ସମସ୍ତେ ପୁଣି ପରବର୍ତ୍ତୀ ଅବସ୍ଥାରେ ସମସ୍ତେ ରାଜି ହେଇଯାଇଥିଲେ। ଆଉ ମୁଁ କଳା ବିନା ବଞ୍ଚିପାରିବିନି।
ମାନେ ଆପଣ କଳାକୁ ନେଇକି କେତେ ଖୁସି ଅଛନ୍ତି?
କଳା ବିନା ତ ମୁଁ ବଞ୍ଚିଛି, ଆଉ ଖୁସି ଆଉ କ'ଣ? ମୋ ଜୀବନର ତ ସବୁଠୁ ବଡ଼ ଖୁସି ହେଉଛି ମୋ କଳା।
ଆଚ୍ଛା, ମାନେ ଆପଣ କଳାକୁ ନେଇ ବହୁତ ଖୁସି ଅଛନ୍ତି?
ବହୁତ। ଛୋଟବେଳେ ମାନେ ପେଣ୍ଟିଂ କରୁଥିଲି ବୋଲି ବାବାଙ୍କ କତିରୁ ବହୁତ ମାଡ଼ ଖାଇଛି, ଗାଳି ବି ଶୁଣିବାକୁ ପଡ଼େ। ମୁଁ କ'ଣ କରେ, ଲୁଚିକିରି ପଳାଏ ପେଣ୍ଟିଂ କରିବାକୁ। ବହୁତ ମାନେ ଗୋଟେ କଳା ଗୋଟେ ନିଶା ଆକ୍ଚୁଆଲି। ଆଉ ହଁ, ଯାହା ବି କରିଛି, କିନ୍ତୁ ସବୁର ମୁଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁକିଛି ପାଇଛି।
ଆଚ୍ଛା, ଏଥିପାଇଁ ଆପଣଙ୍କୁ ଗାଳି ଶୁଣିବାକୁ ବି ପଡ଼ିଛି?
ମୋ ଗୁରୁ ପବିତ୍ର ଗାୟନ, ତାଙ୍କ ଆଶୀର୍ବାଦ ସକାଶେ ମୁଁ ଏତେ ଆଗକୁ ବଢ଼ୁଛି। ଆଉ ଆଗକୁ ବି ତାଙ୍କ ଆଶୀର୍ବାଦ ଅଛି, ମୁଁ ଆଗକୁ ବଢ଼ିବି।
ଘରେ ସମସ୍ତେ ସପୋର୍ଟ କରନ୍ତି?
ଆମ ଘରେ ନାହିଁ, କେହି ଟିକେ ପ୍ରଥମେ ପ୍ରଥମେ ରାଜି ହେଉନଥିଲେ, ଏବେ କିନ୍ତୁ ସମସ୍ତେ ସପୋର୍ଟ।